ରାଜା ବିକ୍ରମାଦିତ୍ୟ ପୁଣି ଗଛରେ ଚଢ଼ି ବେତାଳକୁ ତଳକୁ ଆଣିଲେ ଏବଂ କାନ୍ଧରେ ଲଦି ଆଗକୁ ଚାଲିଲେ। କଳା ଅନ୍ଧାର ରାତିକୁ ଚାରିଆଡ଼େ ଖାଲି ଝିଙ୍କାରିର ଝିଁ ଝିଁ ଶବ୍ଦ ଶୁଭୁଥାଏ। ସନ୍ନିପାତ କଲା ଭଳି ଥଣ୍ଡା ହାୱାରେ ରାଜା ବିକ୍ରମାଦିତ୍ୟଙ୍କ କାନ୍ଧରେ ଲଟକିଥିବା ବେତାଳଟା ଥରି ଥରି ପୁଣି ଗୋଟିଏ କାହାଣୀ ଶୁଣାଇବା ଆରମ୍ଭ କଲା। ମଗଧର ରାଜଧାନୀରେ ବିନ୍ଦୁଶେଖର ନାମକ ଜଣେ ଧନୀ ବେପାରୀ ରହୁଥିଲେ। ସେ ତାଙ୍କର ଧନ ଦୌଲତ ଏବଂ ସୌଖିନ ଚାଲିଚଳଣି ପାଇଁ ବେଶ୍ ପରିଚିତ ଥିଲେ। ବିନ୍ଦୁଶେଖରଙ୍କର ଏକମାତ୍ର ପୁଅ ଥିଲା, ଯାହାର ନାମ ଥିଲା ରାଜଶେଖର। ରାଜଶେଖରର ପିଲାଦିନର ସାଙ୍ଗ ଥିଲା ଅବିରୂପ। ପିଲାଦିନେ ଦୁହେଁ ଏକାଠି ହସି ଖେଳି ବଡ଼ ହୋଇଛନ୍ତି। ଦୁଇ ଜଣଙ୍କ ମଧ୍ୟରେ ଗଭୀର ବନ୍ଧୁତା ଥିଲା। ଯଦି କେହି ଅଜଣା ଲୋକ ସେ ଦୁହିଁଙ୍କୁ ଦେଖୁଥିଲା, ସେମାନଙ୍କୁ ଦୁଇ ଭାଇ ବୋଲି ଭାବୁଥିଲା। ବଡ଼ ହେଲା ପରେ ମଧ୍ୟ ଦୁଇ ସାଙ୍ଗ ଏକାଠି ବୁଲାବୁଲି କରୁଥିଲେ। ନଦୀ କୂଳରେ ମା ଦୁର୍ଗାଙ୍କ ମନ୍ଦିରଟିଏ ଥିଲା। ନଦୀ କୂଳରେ ଦୁଇ ବନ୍ଧୁ ଆରାମ କରୁଥିଲେ। ଏହି ସମୟରେ ରାଜଶେଖର ଏକ ସୁନ୍ଦରୀ ଝିଅଟିଏ ଦେଖିଲା। ସେହି ପ୍ରଥମ ଦେଖାରେ ହିଁ ରାଜଶେଖର ସେ ଝିଅର ପ୍ରେମରେ ପଡ଼ିଗଲା ଏବଂ ତାକୁ ଭଲ ପାଇ ବସିଲା। ଅବିରୂପ ମଧ୍ୟ ସେ ଝିଅଟିକୁ ବହୁତ ଆଗରୁ ଜାଣିଥିଲା ଏବଂ ସିଏ ବି ତାକୁ ମନେ ମନେ ଭଲ ପାଉଥିଲା। ତେଣୁ ସେ ଝିଅଟିର ନାମ ରଞ୍ଜାବତୀ ଏବଂ ଝିଅଟି ଜାତିରେ ରଜକ ବୋଲି ଅବିରୂପ ତା ସାଙ୍ଗ ରାଜଶେଖରକୁ କହିଲା। ଧୀରେ ଧୀରେ ଦୁଇ ସାଙ୍ଗ ପ୍ରତିଦିନ ରଞ୍ଜାବତୀକୁ ଦେଖା କରିବାରେ ଲାଗିଲେ। ଏମିତି କିଛି ଦିନ ଗଲା ପରେ ଦିନେ ଅବିରୂପ ରାଜଶେଖରକୁ କହିଲା, ସାଙ୍ଗ, ବର୍ତ୍ତମାନ ତୁ ତୋ ମନ କଥାକୁ ତୋ ବାପା ମାଆଙ୍କୁ ଜଣେଇଦେବା ଉଚିତ। ରାଜଶେଖର ଉଦାସ ମନରେ ଆଖି ତଳକୁ କରି କହିଲା, ମୁଁ ଜାଣିଛି ସେମାନେ ଏ ପ୍ରସ୍ତାବରେ କେବେ ହେଲେ ରାଜି ହେବେନି। ନିଜଠାରୁ ନୀଚ ଜାତିର କନ୍ୟାକୁ କଦାପି ବୋହୂ ଭାବରେ ସ୍ୱୀକାର କରିବେ ନାହିଁ। ଓଲଟା ସେମାନେ ବହୁତ ରାଗିଯିବେ। ଏପରି କଥା ଶୁଣି ଅବିରୂପ ବହୁତ ମନ ଦୁଃଖ କଲା। ଧୀରେ ଧୀରେ ରାଜଶେଖର ଏବଂ ରଞ୍ଜାବତୀ ମଧ୍ୟରେ ପ୍ରେମ ସମ୍ପର୍କ ଗଭୀର ହେବାକୁ ଲାଗିଲା। ଦିନେ ରାଜଶେଖର ଦୁର୍ଗା ମାଆଙ୍କ ପାଦ ତଳେ ପଡ଼ି କହିଲା, ହେ ମା, ମୁଁ ରଞ୍ଜାବତୀ ବିନା ରହିପାରିବିନି। ମୁଁ ତାକୁ ବିବାହ କରିବା ପାଇଁ ଚାହୁଁଛି। ମୁଁ ଆପଣଙ୍କ ପାଖରେ ପ୍ରତିଜ୍ଞା କରି କହୁଛି ଯେ ପୂର୍ଣ୍ଣିମା ଦିନ ମୁଁ ମୋ ଶିର କାଟି ଆପଣଙ୍କୁ ଅର୍ପଣ କରିବି। ମୋତେ ଆଶୀର୍ବାଦ ଦିଅନ୍ତୁ ମା। ରଞ୍ଜାବତୀର ପ୍ରେମରେ ପଡ଼ି ରାଜଶେଖର ଦିନକୁ ଦିନ ଝୁରିବାରେ ଲାଗିଲା। ଧୀରେ ଧୀରେ ସେ ଖାଇବା ପିଇବା ଛାଡ଼ିଦେଲା। ରାଜଶେଖର ଖାଇବା ପିଇବା ଛାଡ଼ିଦେବାରୁ ଶୁଖି କଣ୍ଟା ହେଇଗଲା। ପୁଅର ଏମିତି ଅବସ୍ଥା ଦେଖି ପିତାମାତାଙ୍କର ଚିନ୍ତା ବଢ଼ିବାରେ ଲାଗିଲା। ଦିନେ ଅବିରୂପ ଆସି ରଞ୍ଜାବତୀ ଏବଂ ରାଜଶେଖରର ପ୍ରେମ କାହାଣୀ ବିଷୟରେ ସବୁ ବର୍ଣ୍ଣନା କରି ରାଜଶେଖରର ବାପା ମାଆଙ୍କୁ କହିଦେଲା। ତେଣୁ ପୁତ୍ର ବିୟୋଗ ଭୟରେ ରାଜଶେଖରର ବାପା ମା ଦୁହେଁ ରଞ୍ଜାବତୀ ସହ ପୁଅର ବାହାଘର ପାଇଁ ରାଜି ହୋଇଗଲେ। ବଡ଼ ଧୁମଧାମରେ ସେ ଦୁହିଁଙ୍କର ବିବାହ କାର୍ଯ୍ୟ ସମାପନ ହେଲା ଏବଂ ବଡ଼ ଖୁସିରେ ନବଦମ୍ପତିଙ୍କ ଦିନ କଟିଲା। ଦିନେ ରାଜଶେଖରର ରଞ୍ଜାବତୀ ଏବଂ ଅବିରୂପ ସେହି ନଦୀ କୂଳରେ ବୁଲୁଥିଲେ, ଯେଉଁ ନଦୀ କୂଳରେ ସେମାନଙ୍କର ପ୍ରଥମ ଦେଖା ହୋଇଥିଲା। ଏତିକି ବେଳେ ହଠାତ୍ ଦୁର୍ଗା ମାଆଙ୍କ ପାଖରେ କରିଥିବା ପ୍ରତିଜ୍ଞା କଥା ରାଜଶେଖରର ମନେ ପଡ଼ିଗଲା। ତେଣୁ ସେ ଆସନ୍ତା ପୂର୍ଣ୍ଣିମା ରାତିକୁ ଅପେକ୍ଷା କରି ରହିଲା। ପୂର୍ଣ୍ଣିମା ଦିନ ରାଜଶେଖର ଦୁର୍ଗା ମାଆଙ୍କ ମନ୍ଦିରକୁ ଗଲା। ହାତ ଯୋଡ଼ି ଦେବୀ ମାଆଙ୍କୁ ପ୍ରାର୍ଥନା କଲା, ତାଙ୍କ ଆଶୀର୍ବାଦ ନେଲା ଏବଂ ଶେଷରେ ଖଣ୍ଡା ବାହାର କରି ନିଜର ଶିରଚ୍ଛେଦ କରିଦେଲା। ତେଣେ ରାଜଶେଖର ଘରକୁ ନ ଫେରିବାରୁ ରଞ୍ଜାବତୀର ଚିନ୍ତା ବଢ଼ିବାରେ ଲାଗିଲା। ତେଣୁ ରାଜଶେଖରକୁ ଖୋଜିବା ପାଇଁ ସିଏ ଅବିରୂପକୁ ପଠାଇଲା। ବହୁତ ଖୋଜି ଖୋଜି ଦୁର୍ଗା ମାଆଙ୍କ ମନ୍ଦିର ନିକଟରେ ଅବିରୂପ ଆସି ପହଞ୍ଚିଲା। ରାଜଶେଖରକୁ ଏପରି ଅବସ୍ଥାରେ ଦେଖି ଅବିରୂପ ଭୟରେ ଥରିବାରେ ଲାଗିଲା। କ'ଣ କରିବ କିଛି ବୁଝିପାରିଲା ନାହିଁ। ଶେଷରେ ଦୁର୍ଗା ମାଆଙ୍କୁ ପ୍ରାର୍ଥନା କରି କହିଲା, ଯଦି ମୁଁ ଯାଇ ଏସବୁ କଥା ଲୋକମାନଙ୍କୁ କହିବି, ତାହେଲେ କେହି ମୋ କଥାକୁ ବିଶ୍ୱାସ କରିବେ ନାହିଁ, ବରଂ କହିବେ ଯେ ମୁଁ ରଞ୍ଜାବତୀ ଭଳି ସୁନ୍ଦରୀ ନାରୀକୁ ପାଇବା ଆଶାରେ ରାଜଶେଖରକୁ ହତ୍ୟା କରିଛି। ତେଣୁ ଏଭଳି ଏକ ଅପବାଦରୁ ନିଜକୁ ବଞ୍ଚାଇବାକୁ ଯାଇ ମୁଁ ନିଜର ଶିରଚ୍ଛେଦ କରି ଆପଣଙ୍କୁ ଅର୍ପଣ କରିବି। କୃପା କରି ମୋ ବଳିଦାନକୁ ସ୍ୱୀକାର କରନ୍ତୁ ମା। ଏତିକି କହି ଖଣ୍ଡାରେ ଅବିରୂପ ମଧ୍ୟ ନିଜର ଶିରଚ୍ଛେଦ କରିଦେଲା। ଏଣେ ରଞ୍ଜାବତୀ ଦୁହିଁଙ୍କୁ ଖୋଜି ଖୋଜି ଆସି ଦୁର୍ଗା ମନ୍ଦିର ନିକଟରେ ପହଞ୍ଚିଲା। ରକ୍ତ ଜୁଡ଼ୁବୁଡ଼ୁ ଦୁଇ ବନ୍ଧୁଙ୍କ କଟା ମୁଣ୍ଡକୁ ଦେଖି ରଞ୍ଜାବତୀ ଭୟରେ ଥରି ଉଠିଲା। ଦୁଃଖରେ କାନ୍ଦି କାନ୍ଦି ମା ଦୁର୍ଗାଙ୍କୁ ପ୍ରାର୍ଥନା କରି କହିଲା, ହେ ମା, ଯଦି ମୋ ପତି ଏ ଦୁନିଆରେ ନାହାନ୍ତି, ତାହେଲେ ଏଇ ଜୀବନରେ ବଞ୍ଚି ରହି ମୋର କି ଲାଭ? ଏତିକି କହି ରଞ୍ଜାବତୀ ଯେମିତି ଖଣ୍ଡା ଆଣି ନିଜର ଶିରଚ୍ଛେଦ କରିବା ପାଇଁ ବାହାରିଛି, ହଠାତ୍ ସିଂହବାହିନୀ ମା ଦୁର୍ଗା ପ୍ରକଟ ହେଇ କହିଲେ, ଝିଅ, ମୁଁ ଏ ସରଳ ମଣିଷ ଦୁହିଁଙ୍କର ବଳିଦାନରେ ଅତ୍ୟନ୍ତ ପ୍ରସନ୍ନ ହେଇସାରିଛି। ତୁ ନିଜକୁ ଆଉ ବଳି ଦେବା ଦରକାର ନାହିଁ। ତୁ ଯେବେ ଏ କଟା ମୁଣ୍ଡକୁ ନେଇ ସେମାନଙ୍କ ଶରୀରରେ ଯୋଡ଼ିଦେବୁ, ମୁଁ ତତ୍କ୍ଷଣାତ୍ ସେମାନଙ୍କୁ ଜୀବନଦାନ ଦେବି। ଏତିକି କହି ମା ଦୁର୍ଗା ଅନ୍ତର୍ଧ୍ୟାନ ହେଇଗଲେ। ରଞ୍ଜାବତୀ ଅତି ଆନନ୍ଦରେ ତରବର ହେଇ ଦୁଇଟା ଯାକ ମୁଣ୍ଡକୁ ନେଇ ସେମାନଙ୍କ ଗଣ୍ଡିରେ ଯୋଡ଼ିଦେଲା। କିନ୍ତୁ ଅତି ଆନନ୍ଦରେ ଅଧୀର ହେଇ ରଞ୍ଜାବତୀ ଭୁଲଟିଏ କରିବସିଲା। ରଞ୍ଜାବତୀ ମୁଣ୍ଡ ଯୋଡ଼ିଲା ବେଳେ ରାଜଶେଖରର ମୁଣ୍ଡକୁ ନେଇ ଅବିରୂପର ଗଣ୍ଡିରେ ଏବଂ ଅବିରୂପର ମୁଣ୍ଡକୁ ନେଇ ରାଜଶେଖର ଗଣ୍ଡିରେ ଯୋଡ଼ିଦେଲା। ରାଜା ଗପ ଶୁଣି ଶୁଣି ଆଗକୁ ମାଡ଼ି ଚାଲିଥିଲେ। ଏତିକି ବେଳେ ବେତାଳ ପଚାରିଲା, ଏବେ କୁହ ରାଜନ, ତୁମେ କ'ଣ ଭାବୁଛ? ବର୍ତ୍ତମାନ ରଞ୍ଜାବତୀ କାହାକୁ ନିଜର ପତି ଭାବେ ସ୍ୱୀକାର କରିବା ଉଚିତ? କାହାଣୀରେ ମଜି ଯାଇଥିବା ରାଜା ବିକ୍ରମାଦିତ୍ୟ କହିଲେ, ରାଜଶେଖରର ମୁଣ୍ଡ ଯୋଡ଼ା ହୋଇଥିବା ଶରୀରକୁ ପତି ଭାବେ ରଞ୍ଜାବତୀକୁ ସ୍ୱୀକାର କରିବାକୁ ହେବ। କାରଣ ମୁଣ୍ଡ ହେଉଛି ଶରୀରର ମୁଖ୍ୟ ଭାଗ ଏବଂ ଏହାଦ୍ୱାରା ମଣିଷର ବ୍ୟକ୍ତିତ୍ୱ ତଥା ଚରିତ୍ରର ପରିଚୟ ମିଳିଥାଏ। ରାଜା ଚତୁରତାର ସହିତ ଉତ୍ତର ଦେବେ ଏକଥା ବେତାଳକୁ ଆଗରୁ ଜଣାଥିଲା। ତେଣୁ ସେ ରାଜାଙ୍କ କାନ୍ଧରୁ ଫୁର୍କିନା ଉଡ଼ିଗଲା ବେଳେ ହସି ହସି କହିଗଲା, ରାଜନ, ତୁମେ ପୁଣି ସଠିକ୍ ଉତ୍ତର ଦେଇଛ, ତେଣୁ ମୁଁ ମୋ ସ୍ଥାନକୁ ଚାଲିଲି। ସୋ ଫ୍ରେଣ୍ଡସ୍, ଇଏ ଥିଲା ବିକ୍ରମ ବେତାଳ କାହାଣୀର ଚତୁର୍ଥ ଭାଗ। ପଞ୍ଚମ ଭାଗଟି ଆପଣମାନେ ଶୁଣିପାରିବେ ଆଗାମୀ ଅଧ୍ୟାୟରେ। ସେ ପର୍ଯ୍ୟନ୍ତ ଆପଣମାନଙ୍କ ଅପେକ୍ଷାରେ ରହିଲି। ଆଉ ହଁ, ଯିବା ପୂର୍ବରୁ ଆଉ ଥରେ କହିଯାଉଛି, ଯଦି ଆପଣମାନେ ମୋ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ଟିକେ ବଜାଇ ଦିଅନ୍ତୁ। ଜୟଜଗନ୍ନାଥ।